ଭାଇ ଭାଇ ଡାକୁଛନ୍ତି ଚାରାବତର ଗୁଣକ, ଗୁରୁ ନାମ ମନେ ସ୍ମରି ଯୋଡ଼ି କହେବେ ନିହତ।
ପାର୍ବତୀ, ଦେଖିଲ କାଳୀ ପ୍ରଭାର ପ୍ରତିଛବି ଦେଖିଲ? ତାହେଲେ ଚାଲ ଫେରିଯିବା କୈଳାସପୁର।
ପଶୁପତି ହେ ପଶୁପତି, ହେ ପଶୁପତି ହେ ପଶୁପତି, ସୀତା ବୀର ପୂର୍ବ କରିଛି ହେ ପଶୁପତି। ସେ ଗନ୍ଧର୍ବ ସେନ କି ପାଇଁ ଜନ୍ମ ହୋଇଲା ମର୍ତ୍ତ୍ୟପୁରରେ, କି ପାଇଁ ଚଢ଼େୟା ନାମ ତାର ହେଲା। ପ୍ରାଣନାଥ, କି ପାଇଁ ଚଢ଼େୟା ନାମ ତାର ହେଲା, କୁହ ବାତେ ବୁଝାଇ ହେ ପଶୁପତି, ସୀତା ବୀର ପୂର୍ବ କରିଛି ହେ ପଶୁପତି।
ହେ ଶଙ୍କର, ବଳିଛି ମାନସ ଶୁଣିବାକୁ ଇଚ୍ଛା ହୁଏ ମୋର। ଶିକାରୀର ପୂର୍ବ ବୃତ୍ତାନ୍ତ ଶୁଣାୟନ କନକୁମାର କରନ୍ତୁ ପବିତ୍ର।
ପାର୍ବତୀ, ଶୁଣିବ ଶିକାରୀର ପୂର୍ବ ଜନ୍ମର ବୃତ୍ତାନ୍ତ ଶୁଣିବ?
ହଁ ପ୍ରଭୁ, ଶୁଣି।
ତାହେଲେ ଶୁଣ।
ଶଙ୍କର ଭାସନ୍ତି ଶୁଣା ଶୁଣା କାତ୍ୟାୟନୀ, ପୂର୍ବରୁ ବଢ଼ି ଆସିଛି ତାହା ବ୍ରହ୍ମମୁନିରେ ପ୍ରିୟ ସହି, ବିଧି ବିଧାନକୁ କେ ଲଙ୍ଘାଇରେ ପ୍ରିୟ ସହି। ଶଙ୍କର ଭାସନ୍ତି ଶୁଣା ଶୁଣା କାଦମ୍ବରୀ, ସତ୍ୟ ଯୁଗ କଥା ଏବେ କହୁଛି ବିସ୍ତାରିରେ ପ୍ରିୟ ସହି, ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସହି। ପୂର୍ବ କାଳେ ବ୍ରହ୍ମମୁନି ତପ କରୁଥିଲେ, ଦର୍ଶନ ମାତ୍ରକେ ଶୁକ ପକ୍ଷୀ ଭେଟିଲେ ପ୍ରିୟ ସହି, ଧ୍ୟାନ ଭାଙ୍ଗି ଶୁକକୁ ନାକନ୍ତିରେ ପ୍ରିୟ ସହି।
ଆ ଆରେ ଶୁକ ପକ୍ଷୀ, ଆ ମୋ କୋଳକୁ ଆ।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣତି ପ୍ରଭୁ।
କିଏ କିଏ ବାବା ତୁମେ?
ମୁଁ ଗନ୍ଧର୍ବସେନ, ଦେବରାଜ ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବସେନ, କି ପାଇଁ ଆସିଅଛ ମୋ ଅରଣ୍ୟକୁ?
ହେ ପ୍ରଭୁ ଚତୁରାନନ, ମନରେ ମୋର ହୋଇଛି ଆଗ୍ରହ। ଦିଅନ୍ତୁ, ଦିଅନ୍ତୁ ଏ ଶୁକପକ୍ଷୀଟିକୁ, ଯତ୍ନରେ ପାଳି ରଖିବି ମୁଇଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, ଯୁଗ ଯୁଗ ପାଳି ରଖିଛି ମୁଇଁ କୁଟୀର ମଧ୍ୟରେ। ତୁମ୍ଭ ଭକ୍ତିରେ ସନ୍ତୁଷ୍ଟ ହେଇ ଦେଇଅଛି ଶୁକ ପକ୍ଷୀଟିକୁ। ନିଅ ବାବା, ନିଅ, ଆନନ୍ଦ ମନେ।
ନିଅରେ ଗନ୍ଧର୍ବ ତୁଇ ଏ ଶୁକ ପକ୍ଷୀକୁ, ଯତ୍ନରେ ପାଳି ରଖି ନ ମାରିବୁ ୟାକୁ ମୋର କଥା। କେବେ ତୁ ନ କରିବୁ ଅନ୍ୟଥାରେ ମୋର କଥା।
ଏ ଶୁକପକ୍ଷୀ,
ଶୁକପକ୍ଷୀ, ଥରେ ମୋ ପାଖକୁ ଆ। ଶୁକପକ୍ଷୀ।